ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। I Hope ଆଜି ଦୁଇଟି ଏକ୍ସପାୟରି ଆପଣଙ୍କୁ ମିଳିଥିଲା। ଗୋଟେ ହେଇଗଲା ମିଡ୍ କ୍ୟାପ୍ ନିଫ୍ଟି, ଆଉ ଗୋଟେ ହେଇଗଲା ଆପଣଙ୍କର ଫିନ୍ ନିଫ୍ଟି। ତ ଦୁଇଟି ଏକ୍ସପାୟରି ଆଜି ଆପଣ ବହୁତ ଭଲସେ ଟ୍ରେଡ୍ କରିଥିବେ। ଯଦି ବି ଆପଣ ମୁଭମେଣ୍ଟକୁ କ୍ୟାପଚର୍ କରିଥିବେ, ତ ଆପଣ ଦେଖିପାରିବେ ପ୍ରାଇଜ୍ ଆକ୍ସନ୍ ଯେଉଁମାନେ ଜାଣିଛନ୍ତି, ପ୍ରାଇଜ୍ ଆକ୍ସନ୍କୁ ନେଇକି ଯେଉଁମାନେ ଟ୍ରେଡ୍ କରନ୍ତି, ଆଜି ବହୁତ ହି ବଢ଼ିଆ ସୁନ୍ଦର ଭାବରେ ଆପଣ କ'ଣ କରିଥିବେ ନା ମୁଭମେଣ୍ଟକୁ କ୍ୟାପଚର୍ କରିଥିବେ। ଫାଷ୍ଟ ହାଫ୍ରେ ମାର୍କେଟ ଟିକେ ରେଞ୍ଜ ବାଉଣ୍ଡରେ ରହିଲା, ଟିକେ ମୁଭମେଣ୍ଟ, ପୁଣି ଏଇ ସପୋର୍ଟଟାକୁ ବ୍ରେକ୍ କରିସାରିଲା ପରେ ମାର୍କେଟ ଫଲ୍ କଲା, ପୁଣି ମୋମେଣ୍ଟମ୍ରେ, ସରି, ରେଞ୍ଜ ବାଉଣ୍ଡରେ ରହିଲା, ତାପରେ ଗୋଟେ ସ୍ଲାଇଟ୍ ମୋମେଣ୍ଟମ୍, ତାପରେ ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟା ବ୍ରେକ୍ କଲା ପରେ ମାର୍କେଟ କଣ୍ଟିନ୍ୟୁ ଫଲ୍ କଲା। ଠିକ୍ ଅଛି, ଯେଉଁ ଫଲ୍ଟା କି ମାର୍କେଟକୁ କ'ଣ କରିଥିଲା ନା ଆପଣଙ୍କର 20,374 ପର୍ଯ୍ୟନ୍ତ ବି ଆଣିଥିଲା। ତ ଯେଉଁମାନେ ପ୍ରାଇଜ୍ ଆକ୍ସନ୍ ଜାଣି ଦେଖିକି ଟ୍ରେଡ଼୍ କରିଥିବେ, I think, I Hope କି ସେମାନେ ଭଲ ଟ୍ରେଡ଼୍ କରିଥିବେ, ମୋମେଣ୍ଟମ୍ ବି କ୍ୟାପଚର୍ କରିଥିବେ। ଏତେ ଟାଇମ୍ ମୁଁ ତ ଆଜି ବସିପାରିନଥିଲି, ତ ମୁଁ ଏଇ ମୋମେଣ୍ଟମ୍ଟିକୁ କ୍ୟାପଚର୍ କରିପାରିନଥିଲି। ଆଉ ଏଇଟା ଯଦି ଆପଣ ଦେଖିବେ, ଏଇଟା କମ୍ପ୍ଲିଟଲି ଗୋଟେ ସାଇଡ଼୍ ୱାଇଜ୍ ମାର୍କେଟ ଥିଲା। ତଥାପି ବି ଠିକ୍ଠାକ୍ ପ୍ରଫିଟ୍ ଆମେ ରେ କ୍ଲୋଜ୍ କରିଥିଲୁ। ଠିକ୍ ଅଛି, ତ ପିଲାମାନେ ବି ଠିକ୍ଠାକ୍ ପ୍ରଫିଟ୍ରେ ଆଜି କ୍ଲୋଜ୍ କରିଥିଲେ। ତ ମାର୍କେଟ ଆପଣଙ୍କୁ ଏଇ ଟାଇପ୍ର ଆଗକୁ ମିଳିପାରେ, କାହିଁକି ନା ମାର୍କେଟ ଅଲ୍ ଟାଇମ୍ ହାଇ ଅଛି, ମାର୍କେଟରେ ଫେଷ୍ଟିଭ୍ ସିଜନ୍ ଅଛି ଅଥବା ଫେଷ୍ଟିଭାଲ୍ ଅଛି, ଲୋକମାନଙ୍କର ଇନଭେଷ୍ଟମେଣ୍ଟ ବି ଆସିବ, ଆଉ ମାର୍କେଟ ଅଲ୍ ଟାଇମ୍ ହାଇ ଅଛି, ମାର୍କେଟରେ ପ୍ରଫିଟ୍ ବୁକିଂ ବି ଆସିପାରିବ। ତ ଏସବୁ ପ୍ରସ୍ପେକ୍ଟିଭ୍ ଆପଣ ମାଇଣ୍ଡରେ ରଖିବେ ବିଫୋର୍ ଟେକିଂ ଏନି ଟ୍ରେଡ୍। ମୁଁ ଆପଣଙ୍କୁ ସବୁବେଳେ କହୁଛି କି ସେପ୍ଟେମ୍ବର ମାସଟା ଆପଣଙ୍କର ଟ୍ରେଡ଼ରମାନଙ୍କର ନୁହେଁ, ତ ଆପଣ ଦେଖିକି ଟ୍ରେଡ଼୍ କରିବେ। ତ ଯଦି ଆଜି ଦେଖିବେ FII DII data ଯଦି ଆପଣ ନୋଟିସ୍ କରିବେ, 1236 କୋଟି ଟଙ୍କାର ଆଜି ସେଲିଂ କରିଛନ୍ତି, DII 553 କୋଟି ଟଙ୍କାର ବାଇଙ୍ଗ କରିଛନ୍ତି। ତ ସେଲିଂ ଅଧିକା ହେଇଛି, ଆପଣ ଦେଖିପାରୁଥିବେ। ତାପରେ ଯଦି ଆପଣ ନୋଟିସ୍ କରିବେ, ଆଜିର ଅପସନ୍ ଚେନ୍ ଯଦି ଆପଣ ଦେଖିବେ, ନିଫ୍ଟିର ଯଦି ଅପସନ୍ ଚେନ୍ ଆପଣ ଦେଖୁଛନ୍ତି, ନିଫ୍ଟିର ଅପସନ୍ ଚେନ୍ରେ ଆପଣ ଦେଖିବେ କି ଆପଣଙ୍କର 20,200ଟା ଗୋଟେ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଧୀରେ ଧୀରେ ହେଇ ଚାଲିଛି। 20,000ଟା ଗୋଟେ ବଡ଼ ରେଜିଷ୍ଟାନ୍ସ ହେଇ ହେଇ ଚାଲିଛି, ଆଉ ସପୋର୍ଟ ତ ଆପଣଙ୍କର 20,100 ଅଛି। ଯଦି 20,100 ବ୍ରେକ୍ କରେ, ମୁଁ କାଲିର ଯଦି ଆପଣ ଦେଖିବେ, ଭିଡ଼ିଓ ଦେଖିବେ, ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଆପଣ ଜାଣିପାରିବେ, ଆପଣଙ୍କର କ୍ଲିଅର୍ ହେଇଯିବ ଡାଉଟ୍ କି ଆନାଲିସିସ୍ କିପରି କରାଯାଏ ଆଉ ଆପଣ ସେ ଆନାଲିସିସ୍ ଉପରେ କିପରି ଟ୍ରେଡ଼୍ ନେଇପାରିବେ। ଠିକ୍ ଅଛି, ତ ଆଜି ବି ଦେଖନ୍ତୁ, ଆଜି ଆପଣଙ୍କର ଯଦି ଆପଣ ପ୍ରାଇଜ୍ ଆକ୍ସନ୍କୁ ଫଲୋ କରୁଥିବେ, ପାଟର୍ନ ଆନାଲିସିସ୍ ଆପଣ ଜାଣିଥିବେ, ଏଇ ଜାଗାରେ ଗୋଟେ ପାଟର୍ନ ଆପଣଙ୍କର ଫର୍ମେସନ୍ ହେଇଛି। କେଉଁ ପାଟର୍ନ ନା ଆପଣଙ୍କର head and shoulder kind of ଗୋଟେ ପାଟର୍ନ ଆପଣଙ୍କର ଫର୍ମେସନ୍ ହେଇଛି, ଯାହାର ଇଣ୍ଟରପ୍ରିଟେସନ୍ କ'ଣ ହେଇଯିବ ଆଜ୍ଞା ନା ଯାହାର ଇଣ୍ଟରପ୍ରିଟେସନ୍ ମାର୍କେଟ ଆହୁରି ଫଲ୍ ଦେଇପାରେ। ଠିକ୍ ଅଛି, 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଯଦି ଆପଣ ଦେଖିବେ, ହେଡ଼୍ ଆଣ୍ଡ ସୋଲ୍ଡରର ପାଟର୍ନ ଫର୍ମେସନ୍ କରିଛି ମାର୍କେଟ। ୟାର ଇଣ୍ଟରପ୍ରିଟେସନ୍ କ'ଣ ନା ମାର୍କେଟ ଫଲ୍ ଆହୁରି ତଳକୁ ଦେଇପାରେ। ଠିକ୍ ଅଛି, ଯଦି ଆପଣ ଜାଣିପାରୁଥିବେ କେମିତି ମୁଁ ଡ୍ର କଲି, ଆଉ ଯଦି ଜାଣିନାହାନ୍ତି ହେଡ଼୍ ଆଣ୍ଡ ସୋଲ୍ଡର ପାଟର୍ନ କ'ଣ, ତ ଲେଖନ୍ତୁ କି ସାର୍, କମେଣ୍ଟ ସେକ୍ସନରେ ଲେଖନ୍ତୁ କି sir, head and shoulder pattern ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନାନ୍ତୁ, ତ ମୁଁ ତା ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବି। ଆଜିର ଟପ୍ ଗେନର ଷ୍ଟକ୍ରେ ଯଦି ଆପଣ ଦେଖିବେ, PSU company ଆଜି ଭଲ ପରଫର୍ମାନ୍ସ କରିଛନ୍ତି। ଆପଣ ଦେଖିପାରିବେ power grid, Titan, Mahindra and Mahindra, HDFC life, BPCL, ଏସବୁ ଟପ୍ ଗେନର ଷ୍ଟକ୍ରେ ଅଛନ୍ତି। ଟପ୍ ଲୁଜର ଷ୍ଟକ୍ରେ ଆପଣଙ୍କର ହିଣ୍ଡାଲକୋ, HDFC bank, Bharati Airtel, Adani port, doctor Reddy, ଏସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର କ'ଣ ଅଛନ୍ତି, ଟପ୍ ଲୁଜର ଷ୍ଟକ୍ରେ ଅଛନ୍ତି। 52 ୱିକ୍ ହାଇରେ ଆପଣଙ୍କର ଷ୍ଟକ୍ ଅଛି, ଆପଣଙ୍କର ଟାଇଟନ୍ ଅଛି, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଅଛି, ବଜାଜ ଅଟୋ ଅଛି, TCS ଅଛି, SBI life, ଏସବୁ ଜିନିଷ ଗୁଡ଼ିକ ଆପଣଙ୍କର 52 ୱିକ୍ ହାଇରେ ଅଛି। ଭଲ୍ୟୁମ୍ ସହିତ କେଉଁ ଷ୍ଟକ୍ ଗୁଡ଼ିକ ବାଇ କରାଯାଇଛି? ଭଲ୍ୟୁମ୍ର ସହିତ ବାଇଙ୍ଗ ହେଇଛି ଆପଣଙ୍କର ମହିନ୍ଦ୍ରା and Mahindra, hero motor corp, SBI life, power grid, Bajaj auto. Power grid ବହୁତ ହି ଭଲ ଷ୍ଟକ୍। ଆପଣ ଯଦି ତାକୁ ଲଙ୍ଗ ରନ୍ରେ କିଣିବା ପାଇଁ ଚାହୁଁଛନ୍ତି, ତ ଆପଣ କନସିଡ଼ର କରିପାରନ୍ତି, but before taking any position you should or one should consult his or her financial advisor. ତ ଆପଣ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜର୍ ସହିତ କନସଲ୍ଟ କରିକି ଏନି କାଇଣ୍ଡ ଅଫ୍ ପୋଜିସନ୍ ନେଇପାରନ୍ତି। ତାପରେ ଯଦି ଆପଣ ଦେଖିବେ ଆଉଟ୍ ପରଫର୍ମାନ୍ସ ଆପଣଙ୍କର ନିଫ୍ଟି 500ରେ ଗୋଟେ ୱିକ୍ରେ ଆପଣଙ୍କର କିଏ ଅଧିକା ଦେଇଛି ନା ଆପଣଙ୍କର ବଜାଜ ଅଟୋ, ଗ୍ରାସିମ୍, ଟାଇଟନ୍, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, TCS, ଏସବୁ କମ୍ପାନୀ ଗୁଡ଼ିକ ଆପଣଙ୍କର କ'ଣ ଅଛି ନା ଭଲ ପରଫର୍ମାନ୍ସ ଦେଇଛନ୍ତି। ତାପରେ ଯଦି ଦେଖିବେ ଅଣ୍ଡର ପରଫର୍ମାନ୍ସ ଷ୍ଟକ୍ରେ ଆଦାନୀ ପୋର୍ଟ, ଆଦାନୀ ଏଣ୍ଟ, ହିନ୍ଦୁସ୍ତାନ ୟୁନିଲିଭର, JSW steel, Asian pant. JSW ଷ୍ଟିଲ୍ର ଗୋଟେ ନୂଆ IPO ଆସୁଛି, ତାପରେ ମୁଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆଣିବି, ତାକୁ ଆପ୍ଲାଏ କରିବା ଉଚିତ କି ନାହିଁ ଆପଣ କ'ଣ କରିବେ ନା କନସିଡ଼ର କରିବେ। ଆଉ ଗୋଟେ ଜିନିଷ ଆପଣଙ୍କର ଜୁପିଟର ଲାଇଫ୍ ଲାଇନ୍ ହସ୍ପିଟାଲ, ହସ୍ପିଟାଲ ଉପରେ ଯେଉଁ ଆମର ଭିଡ଼ିଓ ଆସିଥିଲା, ମୁଁ କହିଥିଲି ଆପଣଙ୍କୁ କି ଆପଣ ବାଏ କରିପାରନ୍ତି। ତ ଆଜି ଆପଣ ଯଦି ଦେଖିବେ, 32 ପରସେଣ୍ଟେଜର ଲିଷ୍ଟିଂ ଗେନ୍ ଦେଇଛି। ଯେଉଁମାନଙ୍କୁ ମିଳିଛି, ସେମାନଙ୍କୁ କଂଗ୍ରାଚୁଲେସନ୍। ଆପଣମାନେ ପ୍ରଫିଟ୍ ବୁକ୍ କରି ବି ପାରନ୍ତି ଆଉ ହୋଲ୍ଡ ବି କରିପାରନ୍ତି। It's up to you କି ଆପଣ କ'ଣ କରିବେ ସେ ଷ୍ଟକ୍ ଉପରେ। ଠିକ୍ ଅଛି। ତାପରେ ଯଦି ଆପଣ ଦେଖିବେ, FII DI data ତ ଗଲା। ଆପଣଙ୍କର ଅପସନ୍ ଚେନ୍ରେ ଆମେ ଆନାଲିସିସ୍ କରିବା। କାଲି ମାର୍କେଟ ବନ୍ଦ ଅଛି, କାଲି ବି ଆମେ ଆନାଲିସିସ୍ କରିବା। ଡେଡିକେଟେଡ଼ ଭିଡ଼ିଓ ମୁଁ ଗଣେଶ ଚତୁର୍ଥୀକୁ ନେଇକି ଆପଣଙ୍କ ପାଇଁ ଆସିବି। ଯଦି ଆପଣ ଦେଖୁଛନ୍ତି, ଆପଣଙ୍କର ଷ୍ଟକ୍ ଯଦି ଦେଖିବେ, ଆପଣଙ୍କର ଡେଡିକେଟେଡ଼ ଷ୍ଟକ୍ ଆପଣ ଦେଖିବେ ରାମକୋ ସିମେଣ୍ଟ ଲିମିଟେଡ଼। ରାମକୋ ସିମେଣ୍ଟ ଲିମିଟେଡ଼ ତାର ମଲ୍ଟି ଟାଇମ୍ ଆପଣ ଯଦି ପ୍ରାଇଜ୍ ଆକ୍ସନ୍ ଦେଖୁଥିବେ, ଏଇ ଜାଗାରେ ଗୋଟେ ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ କରିଛି। ତ ଏ ଟ୍ରେଣ୍ଡ ଲାଇନ୍ ୱିଥ୍ ଭଲ୍ୟୁମ୍ ସହିତ ବାଇଙ୍ଗ ହେଇଛି। ତ ଆମେ ଆହୁରି ୟାକୁ ଦେଖିପାରିବା, ଅପସାଇଡ଼୍ରେ ଦେଖିପାରିବା, 350 ଲେବୁଲ୍ ପର୍ଯ୍ୟନ୍ତ ଦେଖିପାରିବା। ଆପଣ ୟାକୁ ୱାଚ୍ ଲିଷ୍ଟରେ ରଖିକି ନଜରରେ ରଖିପାରନ୍ତି। ଠିକ୍ ଅଛି। KIOCL ବି ଆପଣଙ୍କର ଭଲ ଷ୍ଟକ୍, ଯାହାକି ଭଲ୍ୟୁମ୍ର ସହିତ ବାଇଙ୍ଗ ହେଇଛି, ବ୍ରେକ୍ଆଉଟ୍ ବି ଦେଇଛି। ବଟ୍ ଏଇ ଜାଗାରେ ଯଦି ଆପଣଙ୍କୁ ମିଳୁଛି 305ରୁ 300 ଭିତର ଲେବୁଲରେ, ଦେନ୍ ଆପଣ ୟାକୁ କନସିଡ଼ର କରିପାରିବେ। ତ ଏସବୁ ଜିନିଷ ଆପଣଙ୍କର ଧୀରେ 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 ଡେଭଲପ୍ ହେବ। ଏଇସବୁ ଆନାଲିସିସ୍ ବି ଆପଣ କରିପାରିବେ। ଆଉ କ'ଣ କରିପାରିବେ ନା ଷ୍ଟକ୍କୁ ପିକ୍ ମଧ୍ୟ କରିପାରିବେ। ନିଫ୍ଟିର ଡେଡିକେଟେଡ଼ ଆମର ଗୋଟେ ଭିଡ଼ିଓ କାଲି ଆଣିବୁ, ଯେଉଁଥିରେ କି ଆପଣ ପ୍ରାଇଜ୍ ଆକ୍ସନ୍ କ'ଣ, କେମିତି ପ୍ରାଇଜ୍ ଆକ୍ସନ୍କୁ ଆପଣ ବୁଝିପାରିବେ, ଜାଣିପାରିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇ ଭିଡ଼ିଓରେ ଆମେ 100 ଲାଇକ୍ର ଟାର୍ଗେଟ୍ ରଖୁଛୁ। ଯଦି 100 ଲାଇକ୍ ଆପଣ କରିଦେଉଛନ୍ତି, ଦେନ୍ ମୁଁ ନିହାତି ପ୍ରାଇଜ୍ ଆକ୍ସନ୍ କନସେପ୍ଟ ଉପରେ ଗୋଟେ ଭିଡ଼ିଓ ଆଣିବି। ଆପଣ ଜାଣିପାରିବେ, ଶିଖିପାରିବେ। ଠିକ୍ ଅଛି। ଏଇ ବର୍ଷ ଆମର ଟାର୍ଗେଟ୍ ଅଛି ଆଉ ଆପଣଙ୍କୁ ମୋର ଏତିକି ଅନୁରୋଧ କି ଆମେ 5000ର ସବସ୍କ୍ରାଇବର ମାର୍କ ଏଇ ବର୍ଷ ଆମେ କମ୍ପ୍ଲିଟ୍ କରିବା। ଆଉ it's only happen ଯଦି ଆପଣମାନେ ହେଲ୍ପ କରିବେ, ଆପଣମାନେ ଯଦି ସେୟାର କରିବେ, ଏଇ ମାର୍କଟି ଆମେ ବହୁତ ଜଲ୍ଦି କ୍ରସ୍ କରିଯିବା। ଆଉ 1800 ପାଖାପାଖି ସବସ୍କ୍ରାଇବର ଅଛନ୍ତି। ଯଦି ଆପଣ ଚାହିଁବେ ତ ନିହାତି ହେବ। ଆପଣଙ୍କର ଗୋଟିଏ ଲାଇକ୍, ଗୋଟିଏ ସେୟାର, ଗୋଟିଏ କମେଣ୍ଟ ଏସବୁ ଜିନିଷ ପହଞ୍ଚାଇବାରେ ଆମକୁ ହେଲ୍ପ କରିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।